ଏଫଏମ୍ ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ବିଜେଡିର ଲୋକସେବା ଭବନ ଘେରାଉ ଉଦ୍ୟମ। ଲୋୟର ପିଏମଜିରେ ଶହ ଶହ ବିଜେଡି କର୍ମୀ। ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦାବିରେ ଚାଲିଛି ପ୍ରତିବାଦ। ବିଜେଡିର ବରିଷ୍ଠ ନେତାଙ୍କ ସହିତ ଯୁବ, ଛାତ୍ର ଏବଂ ମହିଳା କର୍ମୀ ସାମିଲ ହୋଇଛନ୍ତି ଏ ଆନ୍ଦୋଳନରେ। ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ବିଧାନସଭା ଚତୁଃପାର୍ଶ୍ୱରେ କମିଶନରେଟ୍ ପୋଲିସର ଛାଉଣି। ସମସ୍ତ ଆନ୍ଦୋଳନକାରୀଙ୍କ ଉପରେ ନଜର ରଖିଛି ଡ୍ରୋନ୍। ଆଇନ ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ମଧ୍ୟ ଦିଆଯାଉଛି। ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ବିଜେଡି କର୍ମୀଙ୍କ ତରଫରୁ ଇଏ ଠେଲାପେଲା, ଧସ୍ତାଧସ୍ତି ପରିସ୍ଥିତି ପୋଲିସ ସହିତ ଦେଖିବା ପାଇଁ ମିଳିଛି। ବିଧାନସଭା ପରିସରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ଲୋକସେବା ଭବନ ଘେରାଉ କରିବା ପାଇଁ ବିଜେଡିର ଏ ଉଦ୍ୟମ। ଅନେକ ସଂଖ୍ୟାରେ ବିଜେଡି କର୍ମୀ ସାମିଲ ହୋଇଛନ୍ତି ଏବଂ ଲୋକସଭା ଅଭିମୁଖେ ବର୍ତ୍ତମାନ ଅଗ୍ରସର ହେଉଛନ୍ତି। ସେପଟେ ସୁରକ୍ଷା କର୍ମୀଙ୍କ ତରଫରୁ ତାଙ୍କୁ ବାଟରେ ଅଟକା ଯାଉଛି। ଠେଲାପେଲା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଜଗଦୀଶ ଦାସ ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି। ଜଗଦୀଶ, ଯାହା ଏ ଦୃଶ୍ୟ ଆମେ ଦେଖୁଛୁ ଯେ ବିଜେଡି କର୍ମୀଙ୍କ ତରଫରୁ ଲୋକସଭା ଭବନକୁ ଧସେଇ ପଶିବା ପାଇଁ ଯେଉଁ ଉଦ୍ୟମ ଏବଂ ପୋଲିସ ବୋଧହୁଏ ଶେଷରେ ୱାଟର ସ୍ପ୍ରେ କରିବା ପାଇଁ ବାଧ୍ୟ ହୋଇଛି। ଓକେ, ମୁଁ ଫେରିବି ଜଗଦୀଶଙ୍କ ପାଖକୁ ଏବଂ ସୂଚନା ମଧ୍ୟ ଆମେ ନେବୁ। ଏ ଯାହା ଦୃଶ୍ୟ ଆମେ ଦେଖୁଛୁ ଯେ କିଭଳି ଭାବରେ ବିଜେଡି କର୍ମୀ, ପୋଲିସ ଠେଲାପେଲା ପରିସ୍ଥିତି ଏବଂ ଧସେଇ ପଶିବା ପାଇଁ ଲୋକସଭା ଭବନକୁ ଚେଷ୍ଟା କରାଯାଉଛି। ବ୍ୟାରିକେଡ୍ ଲଗେଇ ପୋଲିସ ଏବଂ ସୁରକ୍ଷା କର୍ମୀଙ୍କ ତରଫରୁ ଅଟକା ଯାଉଛି, କିନ୍ତୁ ତାପରେ ବି ଯେହେତୁ କର୍ମୀମାନେ ମାନୁନାହାନ୍ତି, ଶେଷରେ ପୋଲିସ ତରଫରୁ ଇଏ ପାଣି ସ୍ପ୍ରେ କରି ଅଟକା ଯିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଛି। ସୁରକ୍ଷା ବ୍ୟବସ୍ଥା କିନ୍ତୁ କଡ଼ାକଡ଼ି କରାଯାଇଛି। ଚନ୍ଦନ ପାଇକରାୟ ଆମ ସହିତ ଯୋଡୁଛନ୍ତି। ଚନ୍ଦନ, ଅପଡେଟ୍ କଣ ଆପଣଙ୍କ ପାଖରେ?
ବିଧାନସଭା ଆଗକୁ ଅଗ୍ରସର ହେଉଛନ୍ତି ବିଜେଡି କର୍ମୀମାନେ। ତାଙ୍କ ଉପରକୁ ଯେତେବେଳେ ପ୍ରଥମ ବ୍ୟାରିକେଡ ଭାଙ୍ଗିଛନ୍ତି, ପରବର୍ତ୍ତୀ ସମୟରେ ପାଣି ମାଡ଼ ଆରମ୍ଭ କରାଯାଇଛି। କମିଶନରେଟ ପୋଲିସ ପକ୍ଷରୁ ଚାରି ଚାରିଟି ଡ୍ରୋନ୍ ଉଡୁଥିବା ବେଳେ ପ୍ରତ୍ୟେକ ଆନ୍ଦୋଳନକାରୀ ଉପରେ ପୋଲିସ ନଜର ରଖିଛି। ଏହାରି ଭିତରେ ଯଦି ଦେଖିବା, ଯେତେବେଳେ ଲ ଆଣ୍ଡ ଅର୍ଡର ସିଚୁଏସନ ତିଆରି ହେଇଛି, ଯେତେବେଳେ ପ୍ରଥମ ବ୍ୟାରିକେଡ ଭାଙ୍ଗିକି ଆଗକୁ ଅଗ୍ରସର ହେଉଛନ୍ତି ବିଜେଡି କର୍ମୀମାନେ, ସେତେବେଳେ କମିଶନରେଟ ପୋଲିସ ପକ୍ଷରୁ ସେମାନଙ୍କୁ ୱାର୍ଣ୍ଣିଂ ଦିଆଯାଇଛି, ଅର୍ଥାତ୍ ଯେତେବେଳେ ସଚେତନ କରାଯାଇଛି। ପରବର୍ତ୍ତୀ ସମୟରେ ଏବେ ସିଧାସଳଖ ଭାବେ ଇଏ ଦେଖିପାରୁଥିବେ ଯେ ପାଣି ମାଡ଼ କରାଯାଉଛି, ଯୋଉଥିରେ ବିଜେଡି କର୍ମୀମାନେ ଆଗକୁ ବଢିବା ସମ୍ଭବ ହେଇପାରୁନାହାନ୍ତି। ତେଣୁ ଇଏ ତାଜା ଚିତ୍ର ଦେଖୁଛନ୍ତି ଗାନ୍ଧୀ ମାର୍ଗରୁ, ଯୋଉଠି ସିଧାସଳଖ ଭାବେ ପିଏମ୍ ଭାବେ ବିଜେଡି କର୍ମୀମାନେ ଆଗକୁ ମାଡ଼ି ଆସୁଥିଲେ। ଏବେ ପାଣି ମାଡ଼ ବନ୍ଦ ପରେ ସେକେଣ୍ଡ ବ୍ୟାରିକେଡ ଉପରେ ବର୍ତ୍ତମାନ ଆଟାକ୍। ସେକେଣ୍ଡ ବ୍ୟାରିକେଡ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ପୁଣି ଥରେ ଆରମ୍ଭ ହୋଇଯାଇଛି ପାଣି ମାଡ଼, କାରଣ ଆନ୍ଦୋଳନକାରୀକୁ ଗୋଟିଏ ପଟେ ପ୍ରତିହତ କରିବା ପାଇଁ ଯେତେବେଳେ କମିଶନରେଟ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବର୍ତ୍ତମାନ ଦେଖୁଥିବେ ଯେ ଲୁହ ବୁହା ଗ୍ୟାସ ମଧ୍ୟ ମାଡ଼ କରାଯାଉଛି। ପାଣି ମାଡ଼, ଲୁହ ବୁହା ଗ୍ୟାସ ମାଡ଼। ୟାରି ଭିତରେ ସବୁଠୁ ବଡ଼ କଥା ହଉଛି, ବାରମ୍ବାର ଚେତାବନୀ ଦିଆଯାଉଛି ବିଜେଡି କର୍ମୀମାନଙ୍କୁ ଯେ ଆପଣମାନେ କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ। ତାରି ଭିତରେ ଆମେ ଯଦି ଦେଖିବା ଯେ ପାଣି ମାଡ଼ ପରେ ଲୁହ ବୁହା ଗ୍ୟାସ ପ୍ରୟୋଗ କରାଯାଇଛି। ଇଏ ହଉଛି ସିଧାସଳଖ ଚିତ୍ର ଗାନ୍ଧୀ ମାର୍ଗରୁ, ଯୋଉଠି ହଜାର ହଜାର ବିଜେଡି କର୍ମୀଙ୍କ ଉପରେ ବର୍ତ୍ତମାନ ଲୁହ ବୁହା ଗ୍ୟାସ ପ୍ରୟୋଗ କରାଯିବା ସହିତ ପାଣି ମାଡ଼ ଆରମ୍ଭ କରାଯାଇଛି। ଇଏ ଦେଖିପାରୁଥିବେ ବର୍ତ୍ତମାନ ସିଧାସଳଖ ଭାବେ ଚିତ୍ର ଯେ ଗୋଟିଏ ପଟେ ପାଣି ମାଡ଼ରେ ପୁରା ଆପ୍ତା କାପ୍ତା ହେଇଛନ୍ତି। ଯଦି ଦେଖିବା ଯେ ବିଜେଡିର ଯୋଉମାନେ କର୍ମୀ, ଆନ୍ଦୋଳନ କର୍ମୀ, କାରଣ ତାଙ୍କୁ ଯେତେବେଳେ ଗୋଟିଏ ପରେ ଗୋଟିଏ ୱାର୍ଣ୍ଣିଂ ଦିଆ ଚାଲିଥିଲା, ସେତେବେଳେ ସେ ଆଗକୁ ବଢିଥିଲେ ଏବଂ ଭିତରେ
ପକ୍ଷରୁ ଗୋଟିଏ ପ୍ରକାର ଆନ୍ଦୋଳନକାରୀକୁ କୁଡେଇବା ପାଇଁ ଚେଷ୍ଟା କରାଯାଉଛି, ଯେହେତୁ ସେମାନେ ଆଇନକୁ ହାତକୁ ନେବାକୁ ଚେଷ୍ଟା କରୁଛନ୍ତି, ଆଇନକୁ ହାତକୁ ନେଇ ଆଗକୁ ବଢିବା ପାଇଁ ଚେଷ୍ଟା କରୁଛନ୍ତି, ସେଥିପାଇଁ ଏ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇଛି। ତୁଆକୁ ମାଡ଼ ହେଉଛି, ପାଣି ମାଡ଼ କରାଯାଉଛି। ଆନ୍ଦୋଳନକାରୀମାନେ ନିଜ ଜିଦ୍ରେ ଅଡ଼ି ବସିଛନ୍ତି, ଜିଦ୍ରେ ଅଟକ ରହିଛନ୍ତି, ତେଣୁକରି ସେମାନଙ୍କୁ ମଧ୍ୟ ପାଣି ମାଡ଼ କରାଯାଉଛି ବାରମ୍ବାର ଏବଂ ଯେହେତୁ ଆଇନକୁ ହାତକୁ ନେବାକୁ ଚେଷ୍ଟା କରୁଛନ୍ତି। ତ ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବେ, ତାହେଲେ ଇଏ ବର୍ତ୍ତମାନ ସତର୍କ ସୂଚନା କରିଦିଆଯାଇଛି, ସତର୍କ କରିଦିଆଯାଉଛି ଯେ ପୋଲିସ ପକ୍ଷରୁ
କରାଯାଉଛି। ଶତାଧିକ କର୍ମୀକୁ ବର୍ତ୍ତମାନ ଗିରଫ ମଧ୍ୟ କରାଯାଉଛି। ଗୋଟେ ପଟେ ବିଧାନସଭା ଯୋଉ ରହିଛି ଘେରାଉ ଡାକରା ଦେଇଥିବା ବିଜେଡି ପାଇଁ ଚେତାବନୀ ପୂର୍ବରୁ ଦିଆଯାଇଥିଲା ଯେ କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କଲେ କାହାକୁ ବି ଛଡ଼ାଯିବ ନାହିଁ। ଆକାଶ ମାର୍ଗରୁ ଯେତେବେଳେ ଆମେ ଯଦି ଦେଖିବା ଯେ ଚାରୋଟି ଡ୍ରୋନ୍ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣକୁ ରଖିବା ପାଇଁ ସମସ୍ତଙ୍କ ଉପରେ ପୁରା ନଜର ରଖାଯାଇଥିଲା। ଇଏ ଦେଖୁଛନ୍ତି ଚିତ୍ର ଯେ ଯୋଉମାନେ ଅଛନ୍ତି ବିଜେଡିର କର୍ମୀ, ସେମାନଙ୍କ ଉପରେ ବର୍ତ୍ତମାନ ପାଣି ମାଡ଼ କରାଯାଉଛି ଏବଂ ପାଣି ମାଡ଼ କରାଯିବା ସହିତ ଗୋଟିଏ ପଟେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଯୋଉ ରହିଛି ନିୟନ୍ତ୍ରଣ କରିବା ପାଇଁ ବର୍ତ୍ତମାନ ଶତାଧିକ କର୍ମୀକୁ ଗିରଫ ମଧ୍ୟ କରାଯାଉଛି। ତେଣୁ ବର୍ତ୍ତମାନ ଏ ପାଣି ମାଡ଼ ପରେ, ଲୁହବୁହା ଗ୍ୟାସ ପରେ ବିଜେଡି କର୍ମୀ ଏକ ପ୍ରକାର ଛତ୍ରଭଙ୍ଗ ଦେଇଛନ୍ତି କହିବାକୁ ଚଳିବ। କାରଣ ଗୋଟିଏ ପଟେ ଯଦି ଦେଖିବା ଯେ ପୁରା ବିଜେଡି କର୍ମୀ ପଛଘୁଞ୍ଚା ଦେଇଛନ୍ତି ପାଣି ମାଡ଼ ପରେ, ଶତାଧିକ ଗିରଫ ପରେ। ଏ ଦେଖୁଥିବେ ଯେ ଲୁହବୁହା ଗ୍ୟାସ ପ୍ରୟୋଗ କରାଯାଉଛି। ଲୁହବୁହା ଗ୍ୟାସ ପ୍ରୟୋଗ ପରେ ଇଏ ଚିନ୍ତା କରାଯାଉଛି ଯେ ବର୍ତ୍ତମାନ ପଛ ଘୁଞ୍ଚା ଦେଇଛନ୍ତି ବିଜେଡି କର୍ମୀମାନେ ଏବଂ ପଛ ଘୁଞ୍ଚା ଦେବା ସହିତ ବିଧାନସଭା ଘେରଉର ଇଏ ଯୋଉ ଆନ୍ଦୋଳନ ଏକ ପ୍ରକାର ଅଧାରୁ ଭଣ୍ଡୁର ହେଇଛି କହିବା। କାରଣ ଇଏ ଦେଖନ୍ତୁ, ଯଦି ଦେଖିବା ଯେ ଯୋଉ ରହିଛି ପ୍ରଚାର ଗାଡି, ଯୋଉ ଗାଡିରେ ସିଧାସଳଖ ଭାବେ ବିଧାୟକ ଅରୁଣ ସାହୁ ସେମାନଙ୍କ କର୍ମୀମାନଙ୍କୁ ଉତ୍ସାହିତ କରୁଥିଲେ, ସେହି ସମୟରେ ଏମାନେ ଯେତେବେଳେ ପ୍ରଥମ ବାରିକେଡ ଦେଇ ଆସୁଥିଲେ, ତା ପରବର୍ତ୍ତୀ ସମୟରେ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ମାଇକ୍ ଯୋଗେ କମିଶନରେଟ ପୋଲିସ ପକ୍ଷରୁ ଚେତେଇ ଦିଆଯାଇଥିଲା ଯେ କୌଣସି ପ୍ରକାର ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏ, ତେବେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଇଏ ଦେଖୁଥିବେ ଯେ ଲୁହ ବୁହା ଗ୍ୟାସ ପ୍ରୟୋଗ କରାଯାଇଥିବାର ଇଏ ହେଉଛି ପ୍ରମାଣ, ଯୋଉଠି କମିଶନରେଟ ପୋଲିସ ପକ୍ଷରୁ ଇଏ ଲୁହ ବୁହା ଗ୍ୟାସ ପ୍ରୟୋଗ କରାଯିବା ପରେ ଇଏ ଯୋଉ ରହିଛି ଗୁଳି ମାଡ଼ କରାଯାଇଛି, ଯୋଉ ଲୁହ ବୁହା ଗ୍ୟାସ ପାଇଁ ଯୋଉ ବ୍ୟବହୃତ ଇଏ ମାଡ଼ କରାଯାଇଛି। ତେଣୁ ଅନ୍ୟପଟେ ପାଣି ମାଡ଼ କରାଯିବା ସହିତ ଲୁହ ବୁହା ଗ୍ୟାସ ପ୍ରୟୋଗ କରିବା ପରେ ବିଜେଡିର କର୍ମୀମାନେ ପଛଘୁଞ୍ଚା ଦେଇଛନ୍ତି ଏବଂ କିଛି କର୍ମୀକୁ ବର୍ତ୍ତମାନ ଗିରଫ କରାଯାଇଛି। ଇଏ ହେଉଛି ପୁରା ତାଜା ଚିତ୍ର।